ଜନସାଧାରଣରେ ସଚେତନତା ଏବଂ ଜରୁରୀକାଳୀନ ସୁପଦକ୍ଷେପ ଗ୍ରହଣ ନିମନ୍ତେ ଅନୁଷ୍ଠିତ ହୋଇଯାଇଛି ମକଡ୍ରିଲ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଗ୍ନିଶମ ବିଭାଗ ତରଫରୁ ଜୟପାଟଣା ଜୋରପଡ଼ା ଚନ୍ଦ୍ରଭାନୁ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ରହି ଅଗ୍ନିଶମ କାର୍ଯ୍ୟାଳୟର ଏଲ୍ଏଫ୍ଏମ୍ ଗୁଲୁ ସାହୁ ବିଭିନ୍ନ ପ୍ରକାର ଆପାତକାଳୀନ ଉଦ୍ଧାର ସେବା ବିଷୟରେ ଶିକ୍ଷାଦାନ କରିଥିଲେ। ମକଡ୍ରିଲ ମାଧ୍ୟମରେ ବିଭିନ୍ନ କଳା କୌଶଳର ସହ ନିଆଁ, ପାଣି, ରାସ୍ତା ଅବରୋଧ ନିରାକରଣର ବିଧି ବ୍ୟବସ୍ଥା ଉପରେ ଦିଗ୍ଦର୍ଶନ ଦେଇଥିଲେ।
ଚନ୍ଦ୍ରଭାନୁ ସ୍କୁଲରେ ମକଡ୍ରିଲ ଦେଖେଇଲେ, ତାର ଉଦ୍ଦେଶ୍ୟ କ'ଣ?
ସାର୍, ଏଟାକୁ ଆମେ ଚନ୍ଦ୍ରଭାନୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜି ଫାୟାର ଆୱାରନେସ୍ ଆଣ୍ଡ ମକଡ୍ରିଲ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଷ୍ଟାଫ୍ ଆଉ କମ୍ କମ୍ ପରିମାଣରେ ଅଭିଭାବକ ବି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆମେ ଫାୟାର ଆୱାରନେସ୍ ଆଣ୍ଡ ମକଡ୍ରିଲ ଆମେ କାର୍ଯ୍ୟକ୍ରମ ସ୍କୁଲଙ୍କର ରିକ୍ୱେଷ୍ଟରେ ଆମେ ଆସିଥିଲୁ। ଆଉ କେମିତି ନିଆଁ ଲିଭାଯାଏ, କେମିତି ଆମେ ନିଆଁର ପ୍ରାଥମିକ ଅବସ୍ଥାରେ ଆମେ କେମିତି ନିଆଁକୁ ଲିଭେଇବା, ଧନଜୀବନ କେମିତି ରକ୍ଷା କରାହେବ, ସେଇ ବାବଦରେ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଷ୍ଟାଫ୍କୁ ଆମେ ଜଣେଇଲୁ।
ତେବେ ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସଚେତନତା ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥିବା ବେଳେ ଆଗାମୀ ଦିନରେ ସ୍ୱତନ୍ତ୍ର ଭାବେ ଛାତ୍ରଛାତ୍ରୀଙ୍କୁ ମକଡ୍ରିଲ ଶିକ୍ଷା ଦେବା ଜରୁରୀ ହୋଇପଡ଼ିଛି ବୋଲି ଶିକ୍ଷୟିତ୍ରୀ ଅଫସାନା ବେଗମ ପ୍ରକାଶ କରିଥିଲେ।
ଫାୟାର ବ୍ରିଗେଡ୍ ବାଲାକୁ ଡାକିଥିଲୁ, ସେମାନେ ଆସିଥିଲେ। ପିଲାମାନଙ୍କୁ କେମିତି ନିଆଁ ବୁଝାଯାଏ, କିପରି ପିଲାମାନଙ୍କୁ ମାନେ ନିଆଁ ଲାଗିଲେ କିପରି ରକ୍ଷା କରାଯିବ, ସେ ବିଷୟରେ ସେମାନେ ଆମକୁ ଜଣେଇଲେ। ଜାଣିକି ବହୁତ ଖୁସି ଲାଗିଲା। ପିଲାମାନେ ବି ବହୁତ ଗୁଡ଼ିଏ ଶିଖିଲେ, ସେ ବିଷୟରେ ଜାଣିଲେ, କିପରି ନିଆଁ ଲାଗିଲେ କିପରି ବୁଝାଯାଏ, କିପରି ମାତ୍ରାରେ ନିଆଁକୁ ରୋକିପାରିବା, କିପରି ଘରରେ ବି ନିଆଁ ଲାଗିଲେ କିପରି ସେଟାକୁ ଆମେ ସଚେତନ ହେଇକି କିପରି ଆମେ ସେଠିରୁ ବଞ୍ଚିପାରିବା, ସେ ବିଷୟରେ ବି କହିଲେ। ଆମମାନଙ୍କୁ ବହୁତ ଖୁସି ଲାଗିଲା। ଆମେମାନେ ସେଠି ଶୁଣିକି ବହୁତ ମାନେ ପିଲାମାନେ ବି ବହୁତ କିଛି ଜାଣିଲେ, ଟିଚର୍ ମାନେ ବି ବହୁତ କିଛି ଜାଣିଲେ। ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
I am very proud in the school because we welcome to our fire brigades to that is also awareness how to fire, how to save from fires. So that mock drills they described and elaborately understand the students about to save from fire.
One interesting fire brigades program going in our school. I am proud, I feel proud for this program. They explain elaborately about fires, how protect from fires, how we can protect dangerous situation. They explain it very clearly to the students. All the staffs and students are happy for this program.
ତେବେ ଏକ ସୁନ୍ଦର ପରିବେଶ ମାଧ୍ୟମରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତାଙ୍କ ସକ୍ରିୟ ସହଯୋଗ ଏବଂ ମକଡ୍ରିଲ ପ୍ରଦର୍ଶିତ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଉନ୍ନତ ମାନର ଶିକ୍ଷା ହେବ ବୋଲି ପ୍ରିନ୍ସିପାଲ ପ୍ରକାଶ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।